ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଚିତ୍ରିଣୀ, ସଂଖିନି, ହସ୍ତିନୀ ନାରୀଙ୍କ ବିଷୟରେ ଆଲୋଚନା କରିବା। ଯେଉଁ ସ୍ତ୍ରୀର ସ୍ତନଦ୍ୱୟ କଠିନ, ଖୁବ୍ ଲମ୍ବା, ଖର୍ବ ନୁହେଁ, ଯେଉଁ ନାରୀ ସୁରତି ରସରେ ପୁରୁଷର ମନ ମୋହିପାରେ, ସୁନ୍ଦରୀ, ସୁରସିକା, ଚକ୍ଷୁ ଦୁଇଟି ନୀଳୋତ୍ପଳ ପରି, ନାସିକା ତିଳପୁଷ୍ପ ସଦୃଶ୍ୟ, କୌଣସି ପଦାର୍ଥରେ ଲୋଭ ନାହିଁ, ଏପରି ନାରୀକୁ ଚିତ୍ରିଣୀ ବୋଲି କୁହାଯାଏ। ଚିତ୍ରିଣୀ ନାରୀର ଗୌରବର୍ଣ୍ଣ, ଲଜ୍ଜାଶୀଳା, ଐଶ୍ୱର୍ଯ୍ୟ ଅଧିକାରିଣୀ। ପର କଣ୍ଠ ପରି କଣ୍ଠ ଉପରକୁ ମୁଖ କରି ଚିତ୍ତ ହୋଇ ଶୟନ କରେ। କଣ୍ଠସ୍ୱର ମଧୁର। ଉଦର କୃଶ, ସୂକ୍ଷ୍ମ, କାମ ପ୍ରକୃତି ବିଶେଷ ନଥାଏ। କୁଚଯୁଗଳ ନାରିକେଳ ଫଳ ସଦୃଶ୍ୟ। ଚିତ୍ରିଣୀ ନାରୀ ଖୁବ୍ ଲମ୍ବ ବା ମୋଟା ନ ହୋଇ ମଧ୍ୟମ ଧରଣର ହୋଇଥାଏ। ଧୀର ବା ସୁନ୍ଦର ବାକ୍ୟାଳାପ, କେଶରାଶି କଳା ଭ୍ରମର ପରି ରଙ୍ଗଧାରଣ କରିଥାଏ। ନେତ୍ର ଦୁଇଟି ନୀଳୋତ୍ପଳ ପରି ବିଦ୍ୟମାନ। ସ୍ତନ ଦୁଇଟି କଠିନ, ପ୍ରିୟାପ୍ରୀତି ତୋଷଣ ଓ ବନ୍ଧୁବାନ୍ଧବମାନଙ୍କୁ ଭଲ ପାଏ। ବିବିଧ ବାକ୍ୟାଳାପରେ ଯେଉଁ ସ୍ତ୍ରୀ ମନ ନ ଭୁଲି ସଂଯମ ଥାଏ ଓ ଯେଉଁ ସ୍ତ୍ରୀମାନେ ସବୁବେଳେ ସତ୍ୟ କଥା କହିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ, ଦୟା, ବିନୟ, କ୍ଷମା ଗୁଣ ସମ୍ପନ୍ନା, ଦେବପୂଜାରେ ଯେଉଁମାନେ ବ୍ରତୀ ସେହି ସ୍ତ୍ରୀମାନଙ୍କୁ କାମଶାସ୍ତ୍ରରେ ଚିତ୍ରିଣୀ ବୋଲି ଅବହିତ କରାଯାଇଅଛି। ସଦାସର୍ବଦା ପତିପରାୟଣ, ପରପୁରୁଷରେ ଆକୃଷ୍ଟ ହୁଏ ନାହିଁ, ଦେବତା ବ୍ରାହ୍ମଣରେ ଯାହାର ଭକ୍ତି ଓ ଧର୍ମଚର୍ଚ୍ଚାରେ ମନ ନିବେଶ କରିଥାଏ। ଅଳ୍ପ ମୈଥୁନରେ ଯେ ଆନନ୍ଦ ଉପଭୋଗ କରେ ତାହାକୁ ଚିତ୍ରିଣୀ ବୋଲି କାମଶାସ୍ତ୍ରରେ ପ୍ରମାଣ ଅଛି। ଆସନ୍ତୁ ଜାଣିବା ହସ୍ତିନୀ ନାରୀଙ୍କର ଲକ୍ଷଣ ବିଷୟରେ। ହସ୍ତିନୀ ସ୍ତ୍ରୀ ସବୁ ସମୟ ପାଇଁ କନ୍ଦର୍ପ ବାଧାରେ ପୀଡ଼ା ପାଏ। ଅତି ମୋଟା ଦେହୀ, ନେତ୍ରତ୍ରୟ ନିଆଁ ପରି ଦାଉ ଦାଉ ଓ ଆରକ୍ତ ବର୍ଣ୍ଣ ଧାରଣ କରିଥାଏ। ଅଳ୍ପ କେଶ, ଉନ୍ନତ କୃଷ୍ଣଯୁଗଳ, ନାସିକା ଖୁବ୍ ବଡ଼। ଏହି ରମଣୀ ସବୁ ସମୟ ପାଇଁ କାମକ୍ରୀଡ଼ାରେ ପରିତୃପ୍ତ ହୁଏ। ରମଣୀ କୃଷ୍ଣବର୍ଣ୍ଣ ବା କଳାରଙ୍ଗ ବିଶିଷ୍ଟା, ଶରୀର ଘନ ଲୋମାବୃତ, ଚକ୍ଷୁ ବଡ଼ ବଡ଼। ଏମାନେ କ୍ରୂର ପ୍ରକୃତିର ଅଟନ୍ତି। ଯେଉଁ ସ୍ତ୍ରୀମାନଙ୍କର ଓଠ ସ୍ଥୂଳ, କଟିଦେଶ ବୃହତ୍ ବା କଦାକାର, ସେହି ସ୍ତ୍ରୀମାନଙ୍କୁ ହସ୍ତିନୀ ବୋଲି ବର୍ଣ୍ଣନା କରାଯାଇଅଛି। ହସ୍ତିନୀ ସ୍ତ୍ରୀର ଓଠଧାର ଅତ୍ୟନ୍ତ ପୃଥକ୍, ସର୍ବଦା କାମଚର୍ଚ୍ଚାରେ ନିମଗ୍ନ ଥାଏ। ପଣ୍ଡିତଜନ ଏହି ରମଣୀମାନଙ୍କୁ ହସ୍ତିନୀ ବୋଲି ପ୍ରମାଣ କରିଯାଇଛନ୍ତି। କଦାକାର ରୂପ, ପରପୁରୁଷ ସହିତ ରତିକ୍ରିୟା ପାଇଁ ସବୁବେଳେ ଲାଳାୟିତ ଏହି ରମଣୀମାନଙ୍କୁ ହସ୍ତିନୀ ସ୍ତ୍ରୀ ବୋଲି ଜାଣିବା। କଦାକାର ରୂପ, ପରପୁରୁଷ ସହିତ ମୈଥୁନ ଇଚ୍ଛାକାରିଣୀ ରମଣୀମାନଙ୍କୁ ହସ୍ତିନୀ ରମଣୀ ବୋଲି ସମସ୍ତେ ଜାଣନ୍ତି। ଏବେ ଜାଣିବା ସଂଖିନୀ ନାରୀର ଲକ୍ଷଣ ବିଷୟରେ। ରତିଶାସ୍ତ୍ର ବିଶାରଦମାନଙ୍କ ମତରେ ଚାରି ପ୍ରକାର ସ୍ତ୍ରୀ ଅଛନ୍ତି। ଏହି ସ୍ତ୍ରୀମାନଙ୍କ ମଧ୍ୟରେ ସଂଖିନୀ ତୃତୀୟ ସ୍ଥାନର ଅଧିକାରିଣୀ ଅଟେ। ସଂଖିନୀ ସ୍ତ୍ରୀର ଆଚାର, ବିଚାର, କ୍ରିୟା କଳାପ ସମସ୍ତ ଶ୍ରବଣ କରନ୍ତୁ। ସଂଖିନୀର ଚକ୍ଷୁ ଦୁଇଟି ପଦ୍ମଫୁଲ ପରି ଆରକ୍ତ ବର୍ଣ୍ଣ। ଅବୟବ ଦୀର୍ଘ, ସ୍ତନଯୁଗଳ କଠିନ, କଣ୍ଠ ମଧ୍ୟରେ ତ୍ରିରେଖା ବିଦ୍ୟମାନ ଅଛି। ଅଙ୍ଗପ୍ରତ୍ୟଙ୍ଗ କ୍ଷୀରଗନ୍ଧ ଯୁକ୍ତ ବୋଲି ଶାସ୍ତ୍ରୋକ୍ତ ପ୍ରମାଣ। ରତିଶାସ୍ତ୍ରରୁ ପ୍ରମାଣ ଯେ ସଂଖିନୀ ଜାତୀୟ ସ୍ତ୍ରୀମାନେ ସବୁ ସମୟ ପାଇଁ କାମବାସରେ ଜର୍ଜରିତ, ହାସ ପରିହାସରେ ଲିପ୍ତ ରହି ସମୟ ଅତିବାହିତ କରିଥାନ୍ତି। ସଂଖିନୀ ସ୍ତ୍ରୀର କୁଚଯୁଗଳ ଗୋଲ ବା ପୃଥୁଳାକୃତି, ଖଣ୍ଡାଧାର ପରି ନାସିକା ଏବଂ ଗୌରାଙ୍ଗୀ, ଚକ୍ଷୁ ବଡ଼ ବିଚକ୍ଷଣ। ପ୍ରତ୍ୟୁତ୍ପନ୍ନମତି, ସୁରତି ପ୍ରଧାନ ନାରୀ ଅଟେ। ସଂଖିନୀ ସ୍ତ୍ରୀର ଶରୀର ସୁନା ପରି ବର୍ଣ୍ଣ, ଦୀର୍ଘନେତ୍ରା, ଓଠ ଓ ନାଭି ଦୀର୍ଘ, ଗଳ ଦେଶରେ ତିନୋଟି ରେଖା ବିଦ୍ୟମାନ, ଦେଖାଯାଏ। ସବୁ ସମୟ ପାଇଁ ପୁରୁଷ ସହବାସକୁ ଚିନ୍ତା କରେ। ସ୍ୱାମୀ ଏବଂ ଗୁରୁଜନମାନଙ୍କୁ ଯେଉଁ ନାରୀର ଭୟ ବା ଭକ୍ତି ନଥାଏ, ତାହାକୁ ଶଙ୍ଖିନୀ ବୋଲି ଜାଣିବାକୁ ହେବ। ପଣ୍ଡିତମାନଙ୍କ ମତରେ ସର୍ବଦା ପରପୁରୁଷରେ ଆସକ୍ତା ଥିବା ରମଣୀ ବା ଯାର ପୁରୁଷ ସାଙ୍ଗରେ ସହବାସ କରିବାକୁ ବ୍ୟଗ୍ର ଥିବା ରମଣୀ, ଏପରି ଲକ୍ଷଣ ଥିଲେ ଶଙ୍ଖିନୀ ବୋଲି ବୁଝିବାକୁ ହେବ। ଯେଉଁ ରମଣୀମାନେ କ୍ଷୁଧା ଏବଂ ତୃଷାରେ ଆତ୍ମହରା ହୁଅନ୍ତି ଓ ସର୍ବଦା କୌଣସି କଥା ପ୍ରସଙ୍ଗରେ ହସି ଉଠନ୍ତି, ସେହି ସ୍ତ୍ରୀମାନଙ୍କୁ ପଣ୍ଡିତଜନମାନେ ଶଙ୍ଖିନୀ ବୋଲି ବିବେଚିତ କରିଛନ୍ତି। ଏହିଠାରେ ଭିଡ଼ିଓଟିକୁ ଶେଷ କରୁଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପଦ୍ମିନୀ ନାରୀ ବିଷୟରେ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ସେଠାକୁ ଯାଇ ଦେଖିପାରିବେ। ଜୟ ମହାଲକ୍ଷ୍ମୀ।